ନମସ୍କାର ସାଙ୍ଗମାନେ, ଆଜି ମୁଁ ଆପଣମାନଙ୍କ ପାଇଁ ଛତୁ ଆମ୍ବୁଲ ଦିଆ ଖଟା ବାଟିବସା ପ୍ରସ୍ତୁତ କରି ଆଣିଛି। ଛତୁ ଓ ଆମ୍ବୁଲ ଦିଆ ବାଟିବସା ପ୍ରସ୍ତୁତ କେମିତି ହେଉଛି ଆପଣମାନଙ୍କ ଦେଖିନିଅନ୍ତୁ। ଛତୁ ବାଟିବସା ପ୍ରସ୍ତୁତ କରିବା ପାଇଁ 3ଟି ଆଳୁକୁ ମୁଁ ଆଗରୁ ସିଝି ନେଇଛି, 2ଟି ଟମାଟୋକୁ କାଟି ରଖିଛି ଓ କିଛି ବଟମ୍ ଛତୁକୁ ଭଲସେ ଧୋଇ ନେଇଛି। ଏବେ ଛତୁ ବାଟିବସା ପ୍ରସ୍ତୁତ କରିବା ପାଇଁ ମୁଁ ମିକ୍ସଚର୍ ଗ୍ରାଇଣ୍ଡର ଜାର୍ରେ 2 ଚାମଚ ସୋରିଷ, କଳା ସୋରିଷ ନେଇଛି, ଆପଣମାନେ ଚାହିଁଲେ ଧଳା ସୋରିଷ ନେଇପାରିବେ, ଓ ହାଫ୍ ଚାମଚ ଜିରା ଓ କିଛି ହଳଦୀ ଗୁଣ୍ଡ ଦେଇ ଭଲସେ ଗ୍ରାଇଣ୍ଡିଙ୍ଗ କରି ନେଇ ଆସିଲି। ଦେଖନ୍ତୁ, ଏବେ ମୁଁ ଚିକଣସେ ଗ୍ରାଇଣ୍ଡିଙ୍ଗ କରି ନେଇଛି। ଏବେ ବାଟିବସା ପ୍ରସ୍ତୁତ କରିବା ପାଇଁ ଗୋଟିଏ ବାଟିକୁ ନେଇଛି, ସିଲଭର ବାଟି। ଆପଣମାନେ ଚାହିଁଲେ ଷ୍ଟିଲ୍ ବାଟି କିମ୍ବା କଢ଼େଇରେ ମଧ୍ୟ କରିପାରିବେ। ଏବେ ସେଥିରେ ଧୋଇ ରଖିଥିବା ଛତୁ, କାଟି ରଖିଥିବା ଆଳୁ ଓ 2ଟି ଟମାଟୋ ଓ 2ଟି କଞ୍ଚା ଲଙ୍କା, ସ୍ୱାଦ ଅନୁଯାୟୀ ଲୁଣ, ଆବଶ୍ୟକ ମୁତାବକ ହଳଦୀ, କିଛି ସୋରିଷ ତେଲ ଓ ଗ୍ରାଇଣ୍ଡିଙ୍ଗ କରି ରଖିଥିବା ସୋରିଷ ପେଷ୍ଟକୁ ସେଥିରେ ଦେଲି। ସେସବୁକୁ ଦେଲା ପରେ ବାଟି ବସା ପାଇଁ କିଛି ପାଣିକୁ ଦେଲି। ଆପଣମାନେ ଯେଉଁପରି ଭାବରେ ଖାଇବା କଥା, ଝୋଳ ରଖିବା କଥା କିମ୍ବା ଶୁଖା ରଖିବା କଥା, ସେହିପରି ମୁତାବକ ପାଣିକୁ ଦେବେ ଓ ଖଣ୍ଡିଏ ଆମ୍ବୁଲକୁ ସେଥିରେ ଦେଲି। ଆମ୍ବୁଲ ଦେଇ କଲେ ବହୁତ ଟେଷ୍ଟି ଲାଗିବ ଓ ଖଟା ବହୁତ ସୁନ୍ଦର ଲାଗିବ। ଏବେ ସେସବୁକୁ ଦେଇ ଗ୍ୟାସ୍ରେ ମୁଁ ହେବା ପାଇଁ ଛାଡ଼ିଲି। ଏବେ କଭର୍ କରିଦେଲି ସେସବୁକୁ ଫୁଟ ଆସିବା ପାଇଁ। ଦେଖନ୍ତୁ, ଏବେ ଛତୁ ବାଟି ବସାରେ ଫୁଟ ଆସିଗଲାନି ଓ କଭର୍ ଅଳ୍ପ ଖୋଲିଦେଲି। ଦେଖନ୍ତୁ, ଏବେ ଫୁଟିବା ପାଇଁ ଛାଡ଼ିଥିଲି। ଦେଖନ୍ତୁ, ଛତୁ ବାଟି ବସା ଏବେ ପ୍ରସ୍ତୁତ ହୋଇସାରିଛି। ଆପଣମାନେ ଯଦି ଚାହିଁବେ, ଛତୁ ବାଟି ବସାରେ ଖାଲି ଛତୁ ଦେଇ ମଧ୍ୟ କରିପାରିବେ, ଆଳୁ ସ୍କିପ୍ ମଧ୍ୟ କରିପାରିବେ। ଛତୁ ବାଟି ବସା ଏବେ ପ୍ରସ୍ତୁତ ହୋଇସାରିଛି। ଆପଣମାନଙ୍କୁ କେମିତି ଲାଗିଲା ଘରେ ନିଶ୍ଚିତ କରିବେ ଓ କମେଣ୍ଟ ବକ୍ସରେ ଆପଣଙ୍କ ଅନୁଭୂତି ନିଶ୍ଚିତ ସେୟାର କରିବେ।